ସରକାର କେନ୍ଦୁପତ୍ର ତୋଳାଳିଙ୍କଠାରୁ ଆରମ୍ଭ କରି ଏଥିରେ ନିୟୋଜିତ ଥିବା ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଓ ବ୍ୟବସ୍ଥା କରିଛନ୍ତି। କିନ୍ତୁ ତୃଣମୂଳରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଥିରୁ ବଞ୍ଚିତ ହୋଇଛନ୍ତି ଜଣେ ଆଦିବାସୀ ପରିବାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ବତାସିଗୁଡ଼ା ଗ୍ରାମର ସ୍ୱର୍ଗୀୟ ମଦନ ମାଝୀଙ୍କ ପରିବାର ଏବେ ଦୁର୍ବିସହ ଜୀବନଯାପନ କରୁଛନ୍ତି। କେନ୍ଦୁଲି ବିଭାଗରେ କାମ କରି ପରିବାରକୁ ରୋଜଗାର ଯୋଗାଉଥିବା ମଦନ ଅକାଳ ବିୟୋଗ ହୋଇ ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ ସରକାରୀ ସହାୟତା। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଲଡୁଗାଁ ରେଞ୍ଜ ଜୟପାଟଣା ବନାଞ୍ଚଳ ଅଧୀନରେ ମଦନ ମାଝୀ କେନ୍ଦୁପତ୍ର ବନ୍ଦେଇ ଚେକର ଭାବେ କାମ କରୁଥିଲେ। ପରିବାର କହିଲେ ତାଙ୍କ ମା ଡାଳିମ୍ବ, ସ୍ତ୍ରୀ ତିଲୋତ୍ତମା, ଝିଅ, ବଡ଼ ପୁଅ ନବାସ ଓ ସାନ ପୁଅ ଜଗନ୍ନାଥ। କେନ୍ଦୁଲିଫ୍ରେ କାମ କରି ମାସକୁ 12,000 ଟଙ୍କା ମିଳୁଥିବା ବେଳେ ସୁଖ ଦୁଃଖରେ ପରିବାର ଚଳିଯାଉଥିଲା। ହେଲେ ଗତ ଜୁନ୍ 21, 2022 ତାରିଖ ଦିନ କାମ କରି ଘରକୁ ଫେରିବା ସମୟରେ ଚାଚିଗୁଡ଼ା ଦାସପଡ଼ା ନିକଟରେ ଯାଇଥିବା ଲିଫ୍ଟ କେନାଲଠାରେ ଏକ ଅଜଣା ଗାଡ଼ି ଧକ୍କାରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ମଦନଙ୍କ ମୃତ୍ୟୁ ପରେ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ତାଙ୍କ ପରିବାରକୁ 7 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ସହ ତାଙ୍କ ପୁଅ କିମ୍ବା ଝିଅକୁ କେନ୍ଦୁପତ୍ର ଅଫିସ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ଦେଇଥିବା ପରିବାର ଲୋକେ କହିଛନ୍ତି। କିନ୍ତୁ ଦୀର୍ଘ ସମୟ ହୋଇଥିଲେ ସୁଦ୍ଧା ତାଙ୍କୁ ସହାୟତା ରାଶି କିମ୍ବା ପରିବାରର କାହାକୁ ନିଯୁକ୍ତି ଦିଆଯାଇ ନାହିଁ। ଏନେଇ ପରିବାର ଲୋକେ ବାରମ୍ବାର ରେଞ୍ଜ ଅଫିସ, ଡିଏଫ୍ଓ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଲେ ସୁଦ୍ଧା କିଛି ସୁଫଳ ମିଳେନାହିଁ। ଯାହାଫଳରେ ଦୁଇ ପୁଅ ଓ ଜଣେ ଝିଅଙ୍କ ପାଠପଢ଼ା ଅଧାରୁ ବନ୍ଦ ହୋଇଯାଇଛି। ଅଞ୍ଚଳରେ ଜଳସେଚନ ସୁବିଧା ନଥିବା ବହୁ ଅସୁବିଧାରେ ଦିନ କାଟୁଛନ୍ତି ଏହି ପରିବାର। ଅନ୍ୟପକ୍ଷରେ ବର୍ତ୍ତମାନ କେନ୍ଦୁଲିଫ୍ଟରେ ନିଯୁକ୍ତି ଦେବା ପାଇଁ ଲାଞ୍ଚ ମାଗୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ମଦନଙ୍କ ଝିଅ ତିଲୋତ୍ତମା। ଏ ଦିଗରେ ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି ଉଠିଛି।
କଣ?
ତିଲୋତ୍ତମା ମାଝୀ।
କେନ୍ ଗାଁ?
ବତାସିଗୁଡ଼ା।
କାଣା ଅସୁବିଧା ହେଇଛି?
ମୋର୍ ବାପା କେନ୍ଦୁ ଲିଫ୍ଟରେ କାମ କରୁଥିଲେ, ବାଇଣ୍ଡିଂ ଚେକର୍ ଥିଲେ। ସେ ଡ୍ୟୁଟି ଯାଇଥିଲେ, ଫେରୁଥିଲା ଟାଇମ୍ରେ ତାଙ୍କର୍ ଡେଥ୍ ହେଇଗଲା ଆକ୍ସିଡେଣ୍ଟରେ। ତ ଆମର୍ ପ୍ରତିକ୍ରିୟା ଟାଇମ୍ରେ ରେଞ୍ଜର୍ ଆଜ୍ଞା ଆସିଥିଲେ ଆରୁ କହିଥିଲେ ଯେ ନିକା ତମର୍ ଘରେ ଯାହାକି ଗୋଟେ ବି ସ୍ଥାୟୀ ଚାକିରି ଦେମୁ ଅଫିସ୍ରେ ଆରୁ ପଇସା ମିଲ୍ବା ବୋଲିକରି କହିଥିଲେ। ତ ଏବେ ତକ୍ ବି ସେ ପଇସା ନେଇ ଦେବାର୍ କି ଚାକିରି ବି ନେଇ ଦେବାର୍ ତା। ଖାଲି ଗ୍ରାଜୁଏଟ୍ 63,000 ଟଙ୍କା ଗୋଟେ ସେମାନେ ଦେଇଛନ୍। ସେ ପଇସା ସେ ଭିତରରୁ ସେମାନେ ବି ପଇସା ଲାଗି ଆପତ୍ତି କରୁଥିଲେ ଯେ ଆମକେ କିଛି ବି ଗୋଟେ ଦିଅ। ସେନୁ ପଇସା ଆମେ ନେଇ ଦେବାର୍ ଯୋଗୁଁ ଆମକେ ଏବେ ନିକେ ଖୁବ୍ ଛୋଟ୍ କାମ କରି ଦଉଛନ୍। ତ ଆମେ ସେ କାମ କରି ନେଇ ପାରୁଁ ବୋଲିକରି, ଆମେ ନେଇ କରୁ ବୋଲିକରି ସେମାନକେ କହୁଛୁ।
ତାଙ୍କୁ ଭେଟିଛନ୍?
କେବେ ଘଟଣା ଘଟିଥିଲା?
21/6/2022ରେ।
କାଣା ତମେ ପଢ଼ାପଢ଼ି କେତେ କରିଛ କାଣା?
+2 ମୋରଟା ଫାଇନାଲ୍ ହେଇଛେ। ମୋର୍ ଭାଇ ଦୁଇଟା 10th pass କରିଛନ୍। ଆର୍ ଆମେ ଆଗ୍କେ ପଢ଼ି ନାଇଁ ପାର୍ବାର୍ ନା ବୋଇଲେ କି ମୁଇଁ ବି ମୋର୍ ଭାଇମାନକେ ପଢ଼େଇ ନାଇଁ ପାର୍ବାର୍ ନା, ଯେହେତୁ ବାପା ନେଇ ନା। ତ ମୁଇଁ ଗୋଟେ ଲୋକ୍ କାଣା କରିପାର୍ବି? ମୋର୍ ଜେଜେମା ତ ଖୁବ୍ ବୟସ ହେଇଗଲେ ନା, କାମ କରି ନାଇଁ ପାରନ୍ ନା। ମୋର୍ ମା ବି ତ ବୟସ ହେଇଗଲେ ନା। ତ ମୋର୍ ଭାଇମାନେ ତ ମୋର୍ ଛୋଟ୍ ଯେହେତୁ ସେମାନେ ତାଙ୍କର।
ପଳସ ବତାସିଗୁଡ଼ାରୁ ଆମର ଯେନ୍କି ମଦନ ମାଝୀ ଥିଲେ, ସେ କେନ୍ଦୁପଲ୍ଲୀରେ ଦୀର୍ଘ ବର୍ଷ ଜବ୍ କରୁଥିଲେ ବନ୍ଧେଇ ଚେକର ଭାବରେ। କିନ୍ତୁ ଦୁର୍ଘଟଣା ବଶତଃ ସେ ଡ୍ୟୁଟିରୁ ଫେରୁଥିବା ସମୟରେ ବାଟେ କୌଣସି ଆକ୍ସିଡେଣ୍ଟ କାରଣ ନେଇକରି ସେ ଲୋକ ଡେଥ୍ ହେଇଗଲେ। କିନ୍ତୁ ତାଙ୍କର ଡିପାର୍ଟମେଣ୍ଟ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଶବଦାହ କଲା ଦିନ ଆସିକରି ସେମାନେ କହିଥିଲେ, ଆମେ ତାଙ୍କର ପରିବାରକେ 5-7 ଲକ୍ଷ ଟଙ୍କା ଦେମୁ ଆରୁ ତାଙ୍କର ପରିବାର ଭିତରୁ ଯାହା ଯାହା ପୁଅକୁ ହଉ ୟା ଝିଅକେ ବି ଜଣେକେ ଜବ୍ ଦେମୁ ବୋଲିକରି କହିଥିଲେ। କିନ୍ତୁ ଏଯାଏଁ ବି ରେଞ୍ଜ ପାଖ ଗଲେ, ରେଞ୍ଜ ଅଫିସ୍ ଗଲେ ବି ସେ ଖାଲି କିନ୍ଦ୍ରେଇ ଦେଉଛନ୍, ଆରୁ ଫରେଷ୍ଟ ଅଫିସ୍କୁ ଗଲେ ବି ସେ କିନ୍ଦ୍ରେଇ ଦେଉଛନ୍, ଖାଲି ଠକି ଚାଲିଛନ୍ ଖାଲି ସେମାନେ ଯେଉଁ।
ଜୟପାଟଣାରୁ ତୁଳାରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।